ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 22 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ ଆସିଲା ବଡ଼ ଖବର। ଅନ୍ୟପଟେ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପଛକୁ ପଛ ଆସୁଛି ତିନୋଟି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ଗୋଟିଏ ନୁହେଁ, ଲଗାତାର ମାଡ଼ି ଆସୁଛି ତିନୋଟି ଲଘୁଚାପ। ଲଘୁଚାପକୁ ନେଇ ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବୈଜ୍ଞାନିକ ଶରତ ଚନ୍ଦ୍ର ସାହୁ। ତେବେ ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ତାରିଖ ବେଳକୁ ଦ୍ୱିତୀୟ ଲଘୁଚାପ ଏବଂ 29 ତାରିଖ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁର ଆନ୍ଧ୍ରପ୍ରଦେଶ ମୁହଁ ହେଉଥିବାରୁ ଓଡ଼ିଶାରେ ବର୍ଷା ଲାଗି ରହିଛି। ତଥାପି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷାକୁ ନେଇ ପ୍ରଶାସନ ଆଲର୍ଟରେ ଅଛି। ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଖୁଲାସା ସଂକେତ ଦେଲେ ଆଇଜି ନୀତି ଶେଖର। ପୀତବାସ ହତ୍ୟା ହଟିବ ପରଦା। ଦିନେ କି ଦୁଇ ଦିନ ନୁହେଁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ 17 ଦିନ ହୋଇଗଲାଣି। ଏଯାଏଁ ହତ୍ୟାଧିକାରୀ ଟେର ପାଉନି ପୋଲିସ। କଣ ପାଇଁ ହତ୍ୟାକାଣ୍ଡ ଘଟିଲା, ତା ଉପରୁ ବି ହଟିନି ପରଦା। ଏପଟେ ପୁଲିସ କହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ଦିନ ଗଡ଼ିବା ସହିତ ଅନେକ ମୋଡ଼ ନେଉଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। ଏହାରି ଭିତରେ ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ସଂକେତ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ମାମଲାରେ ପୁଲିସ ଏଯାଏଁ 80ରୁ ଅଧିକ ଜଣଙ୍କୁ ଜେରା କରିସାରିଥିବା ବେଳେ ହଜାରେରୁ ଅଧିକ ସିସି କ୍ୟାମେରା ଯାଞ୍ଚ କରିସାରିଲାଣି। ପୂର୍ବରୁ ଦୁଇ ପୂର୍ବତନ କର୍ପୋରେଟର, ଛାତ୍ରଛାତ୍ରୀଙ୍କୁ ଜେରା କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସହରର ଜଣାଶୁଣା ରାଜନେତାଙ୍କୁ ଉଠାଇ ନେଇଛି, ପଚରା ଉଚରା କରିଛି ପୋଲିସ। ନମ୍ବର 3 ଅଛି, ବଦଳୁଛି ମାଓବାଦୀଙ୍କ ଜୀବନ। ଅସ୍ତ୍ର ଛାଡ଼ିଲେ ମାଓବାଦୀ। ଦୀପ କିଣି ମିଠା ଖାଇ ଦୀପାବଳି ପାଳିଲେ। ଆତ୍ମସମର୍ପଣ ପରେ ବଦଳି ଯାଇଛି ଜୀବନ। ମୁକ୍ତ ଭାବରେ ବଞ୍ଚିବା ହୋଇଯାଇଛି ସହଜ। ଆଉ ଘଞ୍ଚ ଜଙ୍ଗଲ ନୁହେଁ, ଖୋଲା ଆକାଶ ତଳେ ବଜାରରେ ବୁଲୁଛନ୍ତି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ। ଦୀପ କିଣୁଛନ୍ତି, ମିଠା କିଣୁଛନ୍ତି, ମୁକ୍ତ ଭାବେ ଦୀପାବଳି ମନାଉଛନ୍ତି। ଛତିଶଗଡ଼ ଗରିଆବନ୍ଧରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ହିଂସାର ପଥରୁ ବିଚ୍ୟୁତ ହୋଇ କିଛି ମାଓବାଦୀ ମୁଖ୍ୟଧାରାକୁ ଫେରି ସ୍ୱାଧୀନତାର ଆଲୋକ ଦୀପାବଳି ପର୍ବ ପାଳନ କରୁଛନ୍ତି। ଲୋପ ପାଉଛି ମାଓବାଦୀ। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି 200 ମାଓବାଦୀ ଅସ୍ତ୍ର ବିରତି କରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜେନେରାଲ କମିଟିରୁ ପ୍ରାୟ 140ରୁ ଅଧିକ, ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 4 ରହିଛି, ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ଗାଁରେ ବାଘ ଆତଙ୍କ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦେଖିବାକୁ ମିଳିଛି ବାଘ ଆତଙ୍କ। କାମାକ୍ଷାନଗରରେ ଦେଖିବାକୁ ମିଳିଛି ବାଘ ଆତଙ୍କ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା ଭଣ୍ଡାରିଆ ଗାଁ ଜଙ୍ଗଲରେ ବାଘ ପାଦଚିହ୍ନ ଦେଖି ଆତଙ୍କିତ ଗ୍ରାମବାସୀ। ସେପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ ଆତଙ୍କ। 2 ଦିନରେ ବାଘଟି ଗୋଟିଏ ଗାଈ ଓ ତିନୋଟି ଛେଳି ଖାଇଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ବନ ବିଭାଗ ତଦନ୍ତ ଜାରି ରଖିଛି। ନମ୍ବର 5 ରହିଛି, ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଆଜି ସରୁଛି ରିମାଣ୍ଡ। ଅଭିଯୁକ୍ତଙ୍କ ହେବ ଟିଆଇ ପ୍ୟାରେଡ୍। କୋଲକାତା ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଏଯାଏ ଦୋଷୀଙ୍କୁ ମିଳିନି ଦଣ୍ଡ। ଇତିମଧ୍ୟରେ ଛଅ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପୁଲିସ ତଦନ୍ତ କରୁଛି। ଆଜି ରିମାଣ୍ଡରେ ଅବଧି ସରୁଥିବାରୁ କୋର୍ଟ ହାଜତରେ ହେବେ ଅଭିଯୁକ୍ତ। ଚାରି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡ ପରେ ଟିଆଇ ପ୍ୟାରେଡ୍ କରାଯିବ। ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଲିସ ସୁରକ୍ଷାରେ ଅଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଟିଆଇ ପ୍ୟାରେଡ୍ ପରେ ସେ ଘରକୁ ଆସିବେ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସ୍ପଟ ତଦନ୍ତ କରିଛି। ପୀଡ଼ିତାଙ୍କ ବାପା ଓଡ଼ିଶା ଫେରିଆସିବା ବେଳେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ନମ୍ବର 6 ରହିଛି, ବିଳିବିଳି ହେଉଛନ୍ତି ଟ୍ରମ୍ପ। ଚୀନ ଉପରେ ଟାରିଫ ମାଡ଼, ଅଷ୍ଟ୍ରେଲିଆ ଉପରେ ରାଗ। ସାରା ବିଶ୍ୱକୁ ନାକଦମ କରିସାରିଲେଣି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବାଚାଳିମି ପାଇଁ ଆମେରିକା ଠାରୁ ଗୋଟିଏ ପରେ ଗୋଟିଏ ଦେଶ ଦୂର ହୋଇଯିବାରେ ଲାଗିଛନ୍ତି। ତଥାପି ସୁଧୁରୁ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ନୋବେଲ ଆଶା ଆଶାରେ ରହିଯିବା ପରେ ଟ୍ରମ୍ପ ଆହୁରି ବିଳିବିଳିଆ ଆରମ୍ଭ କରିଦେଇଛନ୍ତି। କେଉଁ କେଉଁ ଦେଶ ଉପରେ ଟାରିଫ ଉପରେ ଟାରିଫ ଲଗାଉଛନ୍ତି ତ କେଉଁ ଦେଶ ଉପରେ ପ୍ରେସ୍ ମିଟ୍ ମଝିରେ କେଉଁ ଦେଶର ରାଷ୍ଟ୍ରଦୂତକୁ ଗାଳି ଦେଉଛନ୍ତି। ଏବେ ଆଉ ଏକ ବାଚାଳାମି ଦେଖିବାକୁ ମିଳିଛି। ହ୍ୱାଇଟ୍ ହାଉସରେ ବୁଲଡୋଜର ଚଳାଇଛନ୍ତି ଟ୍ରମ୍ପ।
ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ କୋରିଆରେ ଦୁଇ ନେତା ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ଏହି ବୈଠକରେ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକାର ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛନ୍ତି। ଚୀନ ଉପରେ ଏହି ନୂତନ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ହ୍ୱାଇଟ୍ ହାଉସରେ ଏକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଟ୍ରମ୍ପ ଏହା କହିଛନ୍ତି। ନମ୍ବର 7 ରହିଛି, ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ସ୍ଥିତି ନେଇ ରାଜ୍ୟ ସରକାର ପ୍ରସ୍ତୁତ, କହିଲେ ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କଲେ ରାଜ୍ୟ ସରକାର। ବିଦେଶୀ ପାଣିପାଗ ମଡେଲ, ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନକୁ ଦେଖି ସବୁ ସ୍ଥିତି ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ହେବାର ଆକଳନ ହୋଇଛି। ବାତ୍ୟା ନେଇ ଆମେରିକା ଏକ ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିଛି। ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ଅଧିକ ପରିମାଣରେ ହେବାର ସମ୍ଭାବନା ଥିବାରୁ ଆମେ ଜିଲ୍ଲା ପ୍ରଶାସନ ଆଲର୍ଟ ଅଛୁ। ପ୍ରକୋପ ଯଦି ବେଶୀ ହୁଏ, ସେଥିପାଇଁ ଆମେ ପ୍ରସ୍ତୁତ କରି ମୁକାବିଲା କରିବୁ। ଏଣେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ସୁଦୃଶ ଲଘୁଚାପରେ ପରିଣତ ହେଲେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ଅବପାତରେ ପରିଣତ ହେବ। ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପକୂଳ ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ସମ୍ଭାବନା ଥିବାବେଳେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 8 ରହିଛି, ଦୀପାବଳିରେ ଦିଲ୍ଲୀ ଏନ୍ସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ଦୀପାବଳିରେ ଦିଲ୍ଲୀ ଏନ୍ସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ସହରରେ 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ରହିଛି ଏକ୍ୟୁଆଇ। ଗାଜିଆବାଦ ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଆଖି ପୋଡୁଥିବା ଲୋକ ଅଭିଯୋଗ କରିଛନ୍ତି। ନମ୍ବର 9 ରହିଛି, ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଦୀପାବଳି ସରିଗଲା ସିନା, ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିଲା ନାହିଁ। ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଜମା ହୋଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି, 2000 ଟଙ୍କା ନ ଆସିବାର କାରଣ କିଛି ଚାଷୀ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଆଉ କିଛି ଚାଷୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ନାମ ଜନିତ ତ୍ରୁଟିକୁ ସଂଶୋଧନ କରିନାହାନ୍ତି, ଯେଉଁଥିପାଇଁ ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ବିଳମ୍ବ ହେଉଛି। ଆଗକୁ ଆସୁଛି ଧାନ କଟା। ଏହି ଧାନ କଟାକୁ ଦୃଷ୍ଟିରେ ରଖି ନଭେମ୍ବର 5 ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ 18ତମ କିସ୍ତିର ଟଙ୍କା, 19ତମ କିସ୍ତିର ଟଙ୍କା, 20ତମ କିସ୍ତିର ଟଙ୍କା, ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 21ତମ କିସ୍ତିର ଟଙ୍କା ମିଶି 8000 ଟଙ୍କା ମିଳିବାକୁ ଯାଉଛି। ନମ୍ବର 10 ରହିଛି, ଲୋକଙ୍କ ଉନ୍ନତି ଓ ବିକାଶକୁ ପ୍ରାଥମିକତା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାରରେ ଲୋକଙ୍କ ଉନ୍ନତି ଓ ବିକାଶକୁ ପ୍ରାଥମିକତା ଦେଇ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆର୍ଥିକ ଅନଗ୍ରସର ତଥା ନିମ୍ନ ବର୍ଗର ସୁରକ୍ଷିତ ଓ ସ୍ଥାୟୀ ଅସ୍ଥାୟୀ ସୁନିଶ୍ଚିତ ହୋଇଛି। ଏହାଦ୍ୱାରା ପ୍ରତ୍ୟେକ ନାଗରିକ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମାଞ୍ଚଳର ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ରବିବାର ଦିନ ଲୋକସଭା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଥିଲେ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟରେ 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିତ୍ତିପତ୍ର ସ୍ଥାପନ କରିବା ସହିତ 48,693 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖା ସହାୟତା ପ୍ରଦାନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନେ ଶୀଘ୍ର ସେମାନଙ୍କର ଇ କେୱାଇସି ଅପଡେଟ୍ କରିଦିଅନ୍ତୁ, କାହିଁକିନା ସେମାନଙ୍କୁ ଏହି ସପ୍ତାହରେ ପିଏମ୍ ଆବାସ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା 40,000 ଟଙ୍କା ପ୍ରଦାନ କରାଯାଇଛି। ସମୁଦାୟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ବଣ୍ଟନ କରାଯାଇଛି। ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିରେ 65,000 ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା, ଏପରି ସମୁଦାୟ 1,20,000 ଟଙ୍କା ଦିଆଯିବ ବୋଲି ଧାର୍ଯ୍ୟ କରାଯାଇଛି। 11 ରହିଛି, କଳିଙ୍ଗା ଘାଟି ଭୂସ୍ଖଳନକୁ ବିତିଲା 35 ଦିନ, ଜାରି ରହିଛି ନିର୍ମାଣ କାମ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଯାତାୟାତ ଜୀବନରେଖା କଳିଙ୍ଗା ଘାଟି 35 ଦିନ ହେଲା ବନ୍ଦ ରହିଛି। 10 କିଲୋମିଟର କଳିଙ୍ଗା ଘାଟି ରାସ୍ତା ସୁନସାନ, ନୀରବି ଯାଇଛି କଳିଙ୍ଗା ଘାଟି।
ସ୍ୱର ନାହିଁ କି ଶବ୍ଦ ନାହିଁ। ଗତ ମାସ 16 ତାରିଖ ଦିନ ବାଦଲ ଫଟା ବର୍ଷା କଳିଙ୍ଗା ଘାଟି ଅନ୍ଧାରକୋଟ ନିକଟରେ ଏକ ପାହାଡ଼ରେ ଭୂସ୍ଖଳନ ଘଟି ବଡ଼ ଧରଣର ପଥର ଖସି ପ୍ରବଳ ଜଳସ୍ରୋତ 30 ମିଟର ରାସ୍ତା ଧୋଇ ହୋଇ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯିବା ଫଳରେ ଗଞ୍ଜାମ ଜିଲ୍ଲାରୁ କନ୍ଧମାଳ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ଘଟଣା ରାଜ୍ୟରେ 157ଟି ଜାତୀୟ ରାଜପଥ ପ୍ରମୁଖ ଅଂଶ ବିଶେଷ ହୋଇଥିବା ବେଳେ ଏହା ତଦାରଖ ଏବଂ ନିର୍ମାଣ ଦାୟିତ୍ୱ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର। କିଛି ଦିନ ଭିତରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ନେଇ ଅଞ୍ଚଳବାସୀ ଆଶା ବାନ୍ଧିଥିବା ବେଳେ ଇତିମଧ୍ୟରେ 35 ଦିନ ବିତିଗଲାଣି, ତଥାପି କାର୍ଯ୍ୟ ଚାଲିଛି। ଯାତାୟାତ ସ୍ୱାଭାବିକ ହୋଇପାରୁନାହିଁ। ଦୁଇ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନମ୍ବର 12 ରହିଛି, କାନାଡାକୁ ଭର୍ତ୍ସନା କଲେ ଭାରତୀୟ ରାଷ୍ଟ୍ରଦୂତ। ଭାରତର ନୂତନ ରାଷ୍ଟ୍ରଦୂତ ଦିନେଶ ପଟ୍ଟନାୟକ ସମ୍ପ୍ରତି ତାଙ୍କର ପଦ ଗ୍ରହଣ କରିଛନ୍ତି। ତାଙ୍କ ଗସ୍ତ ସମୟରେ ସେ କାନାଡାରେ ଖାଲିସ୍ତାନୀ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଭାରତ ମତ ଉପସ୍ଥାପନ କରିଛନ୍ତି। ସେ ଏହା ସ୍ପଷ୍ଟ କରିଛନ୍ତି ଯେ କାନାଡାରେ ଖାଲିସ୍ତାନୀ ବିପଦ ଭାରତ ଦାୟିତ୍ୱ ନୁହେଁ, ବରଂ କେବଳ ୱାଟାୱାର ଘରୋଇ ଦାୟିତ୍ୱ। ସେ କହିଛନ୍ତି, ଏହି ସମସ୍ୟାରେ କାନାଡୀୟ ନାଗରିକଙ୍କର ଦ୍ୱାରା ସ୍ପଷ୍ଟ କରାଯାଇଛି ଏବଂ କାନାଡାକୁ ନିଜର ଆଇନ ଏବଂ ଶୃଙ୍ଖଳା ବ୍ୟବସ୍ଥା ଅଧୀନରେ ଏହାକୁ ପରିଚାଳନା କରିବାକୁ ପଡ଼ିବ। କାନାଡା ଏହି ପରିସ୍ଥିତିକୁ ଭାରତୀୟ ସମସ୍ୟା ଭାବି ଦେଖିପାରିବ ନାହିଁ। ଏହା ଏକ କାନାଡାର ସମସ୍ୟା। କିଛି କାନାଡୀୟ ନାଗରିକ ଏହାକୁ ସୃଷ୍ଟି କରିଛନ୍ତି। ନମ୍ବର 13 ରହିଛି, ନିଶା ନିବାରଣ କେନ୍ଦ୍ରରେ ଅଘଟଣ। ଯୁବକଙ୍କୁ ତଣ୍ଟି ଚିପି ମାରିଦେଲେ ଚାରି ଅନ୍ତେବାସୀ। କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁରରେ ଥିବା ସମ୍ପର୍କ ନିଶା ନିବାରଣ କେନ୍ଦ୍ରରେ ଅଘଟଣ। ଚାରି ଅନ୍ତେବାସୀ ନିଶାମୁକ୍ତ କେନ୍ଦ୍ରରୁ ଖସିଯିବାକୁ ବସିଥିଲେ। ସୌମ୍ୟ ଦେଖି ପାଟି କରିବାରୁ ତାଙ୍କୁ ମାଡ଼ି ବସି ତଣ୍ଟି ଚିପି ମାରି ଦେଇଥିବା କୁହାଯାଉଛି। ପୋଲିସ ଚାରିଜଣଙ୍କୁ ଅଟକ ରଖିଛି। ମୃତ ଯୁବକ ହେଲେ ସୌମ୍ୟ ରଞ୍ଜନ ଦାସ। ତାଙ୍କ ଘର ଜଟଣୀ ରାଜା ବଜାର ଅଞ୍ଚଳରେ ହୋଇଥିବା ବେଳେ ଗତ 3 ମାସ ହେବ ମାନସିକ ଚାପ ଯୋଗୁଁ ସେ ଏ ସମ୍ପର୍କରେ ନିଶା ନିବାରଣ କେନ୍ଦ୍ରକୁ ଆସିଥିଲେ। ପୂର୍ବରୁ ଏହାଠାରୁ ନେଇଯିବା ଲାଗି ସେ ବାରମ୍ବାର କହୁଥିଲେ। ଚାକିରି ଛାଡ଼ି ଘରକୁ ଆସିବା ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ସେଥିଲାଗି ସେ ଭଲ ହେବା ଲାଗି ଏଠାକୁ ଆସିଥିଲେ। ହେଲେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଅନ୍ତେବାସୀ ହତ୍ୟା କରିଛନ୍ତି। ନମ୍ବର 14 ରହିଛି, ଜାପାନରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନେ। ଜାପାନକୁ ମିଳିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଦାୟିତ୍ୱ ନେଲେ ସାନେ। ଜାପାନର ଲିବରାଲ ଡେମୋକ୍ରେଟିକ୍ ପାର୍ଟି ଅଧ୍ୟକ୍ଷା ସାନେ ତାଇଚି ମଙ୍ଗଳବାର ଅକ୍ଟୋବର 21 ତାରିଖ ଦିନ ସଂସଦ ଦ୍ୱାରା ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ସାନେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବାର ଐତିହାସିକ କାରଣ ସେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ ପୂର୍ବରୁ କୌଣସି ମହିଳାଙ୍କୁ ଜାପାନରେ ଏଭଳି ପଦବୀ ମିଳିନଥିଲା। ନମ୍ବର 15 ରହିଛି, କନେଷ୍ଟବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା। ଝାରପଡ଼ା ଜେଲରେ ଦୀପକ ରାଉତଙ୍କୁ ଜେରା। କନେଷ୍ଟବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ଝାରପଡ଼ା ଜେଲରେ ମୃତ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକ ରାଉତଙ୍କୁ ପଚରାଉଚରା। ଝାରପଡ଼ା ଜେଲରେ ପଚରାଉଚରା କଲା ଖୁଣ୍ଟୁଣି ପୋଲିସ। ଗତକାଲି ସକାଳୁ 3 ଘଣ୍ଟା ଧରି ଦୀପକକୁ ଝାଳ ବୁହା ଜେରା କଲା ଖୁଣ୍ଟୁଣି ପୋଲିସ। ନମ୍ବର 16 ରହିଛି, ମାଟି ତଳେ ଲୁଚାଇ ରଖିଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ବେତନଟୀ ଅବକାରୀ ଥାନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମୋବାଇଲ ଟିମ୍ ସହାୟତାରେ ମଙ୍ଗଳବାର ସକାଳେ ବୈଶିଙ୍ଗା ଥାନା ଅଧୀନରେ ହାତୀଝୁରି ଗ୍ରାମରେ ଚଢ଼ାଉ କରି ମାଟି ତଳେ ଲୁଚାଇ ରଖିଥିବା ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ ପୂର୍ବକ ଅଭିଯୋଗ ଗିରଫ କରାଯାଇଛି। ନମ୍ବର 17 ରହିଛି, ସେନା ଓ ପୁଲିସ ମିଶନ ଏକ, କହିଲେ ରାଜନାଥ ସିଂ। ଅକ୍ଟୋବର 21ରେ ସାରା ଦେଶରେ ପୁଲିସ ସ୍ମାରକୀ ଦିବସ ପାଳନ କରାଯାଏ। ଗତକାଲି ଦେଶର ବିଭିନ୍ନ କୋଣ ଅନୁକୋଣରେ ଏହାକୁ ପାଳନ କରାଯାଉଥିବା ବେଳେ ଦେଶ ପାଇଁ ବଳିଦାନ ଦେଇଥିବା ପୁଲିସମାନଙ୍କୁ ଶ୍ରଦ୍ଧା ଅର୍ପଣ କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀର ଚାଣକ୍ୟପୁରସ୍ଥିତ ଜାତୀୟ ପୁଲିସ ସ୍ମାରକୀୟ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ସାହସୀ ପୁଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନମ୍ବର 18 ରହିଛି, ନୂଆପଡ଼ା ଉପନିର୍ବାଚନ, ଭାଜପା ବିରୋଧରେ ବଡ଼ ଅଭିଯୋଗ ଆଣିଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟ ବିରୋଧୀ ଦଳକୁ ବିଜୁ ଜନତା ଦଳ ବିଜେଡି ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ବିରୋଧରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି। ବିଜେଡି ନେତା ଲେଲିନ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ମନ୍ତ୍ରୀ ଗଣ୍ଡ ଅକ୍ଟୋବର 20 ତାରିଖ ନୂଆପଡ଼ା ଏକ ଶିକ୍ଷାନୁଷ୍ଠାନରେ ଗଣ୍ଡ ସମାଜ ବ୍ୟାନରରେ ଏକ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜନୈତିକ ପ୍ରତିଶ୍ରୁତି ଦେବା ସହିତ ଜୟ ଢୋଲକିଆଙ୍କ ପ୍ରଚାର ପ୍ରସାର କରିଥିଲେ। ଏହି ସଭା ବିଷୟବସ୍ତୁ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ଏବଂ ଏହା ଭୋଟରଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ନିର୍ବାଚନ ନିୟମ ଅନୁଯାୟୀ ଆଚରଣ ବିଧି ଲାଗୁ ହେବା ପରେ କୌଣସି ଶିକ୍ଷାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 19 ରହିଛି, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 4ରୁ 10 ତାରିଖ ଯାଏଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 20 ରହିଛି, ଭାରତୀୟ ଦଳର ଘୋଷଣା। ଭାରତ 1 ଅକ୍ଟୋବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଚାରିଦିନିଆ ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ ଅକ୍ଟୋବର 30ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ମ୍ୟାଚ୍ 6 ନଭେମ୍ବରରୁ ନଭେମ୍ବର 9 ପର୍ଯ୍ୟନ୍ତ ଖେଳାଯିବ। କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜ ଦ୍ୱାରା ମ୍ୟାଚ୍ ପାଇଁ ଦଳରେ ଯୋଗ ଦେବେ। ଯୁବ ଆୟୁଷ ମହାତ୍ରେଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ରିଷଭ ପନ୍ତ ଅଧିନାୟକ ହେବ, ଗିଲ୍କୁ ମିଳିଲା ସ୍ଥାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ନମ୍ବର 20 ରହିଛି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍, ଜଣେ ଅଟକ। ପୁଣି ଶ୍ରୀମନ୍ଦିର ଭିତରକୁ ଯାଇଛି ମୋବାଇଲ ଫୋନ୍। ଫଟୋ ଉଠାଇବା ସମୟରେ ଜଣେ ଯୁବକ ଗୁମାସ୍ତାକୁ ଅଟକ ରଖାଯାଇଛି। ପ୍ରତିହାରୀ ନିୟୋଜକ ସମ୍ମୁଖରେ ଫଟୋ ଉଠାଇ ସେ ଧରା ପଡ଼ିଛନ୍ତି। ଗୁମାସ୍ତା ଫୋନରେ ଯାତ୍ରୀଙ୍କ ଫଟୋ ଉଠାଇଥିବା ସୂଚନା ମିଳିଛି। ନମ୍ବର 21 ରହିଛି, ହୁତୁ ହୁତୁ ହୋଇ ଜଳିଗଲା କାଜୁ ଫ୍ୟାକ୍ଟ୍ରି, ଲିଭୁନି ନିଆଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗରାବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ଠାରେ ଥିବା ଏକ କାଜୁ ଫ୍ୟାକ୍ଟ୍ରିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି ନଷ୍ଟ ହୋଇଯାଇଥିବା ବେଳେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟିଂ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନମ୍ବର 21 ରହିଛି, ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ବଳାତ୍କାର, ହତ୍ୟା ଅଭିଯୋଗ। ହାଇଦ୍ରାବାଦରେ କୋମ୍ପଲି ଅଞ୍ଚଳରେ ଜଣେ ଓଡ଼ିଆ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ମୃତକ ଭୁବନେଶ୍ୱର ଭରତପୁର ଅଞ୍ଚଳର ବାସିନ୍ଦା ଥିଲେ ଏବଂ ସ୍ୱାମୀ, 4 ବର୍ଷର ପୁଅ ସହିତ ଗତ 6 ମାସ ହେବ ସେଠାରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ଏକ ନିର୍ମାଣ କମ୍ପାନୀ କ୍ୱାର୍ଟର୍ସରେ ରହି କାମ କରୁଥିଲେ। ସ୍ୱାମୀ ପାସପୋର୍ଟ କାମ କରିବା ପାଇଁ ପୁଅକୁ ନେଇ ଓଡ଼ିଶା ଆସିଥିବା ବେଳେ ଗୁରୁବାର ରାତିରେ ଏହି ଅଘଟଣ ଘଟିଛି। ନମ୍ବର 22 ରହିଛି, ଦୀପାବଳି ପରେ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1,32,770 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 1,22,770 ଟଙ୍କା ରହିଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,700 ଟଙ୍କାରେ ରହିଛି। ସେପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,32,770 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,32,920 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,850 ଟଙ୍କା ରହିଛି। ସେପରି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,32,770 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,70,000 ପାର କରିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ନମ୍ବର 23, ଟ୍ରଫି ଫେରାଅ ନଚେତ ପରିମାଣ ଭୋଗିବ। ଗତ ମାସରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ ବିଜୟ ଲାଭ କରିଥିଲା। ମାତ୍ର ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତ ମନା କରିଦେଇଥିଲା। ଏହାପରେ ନକଭି ଟ୍ରଫିକୁ ନେଇ ଫେରିଯାଇଥିଲେ। ଏପର୍ଯ୍ୟନ୍ତ ନକଭି ଟ୍ରଫି ଭାରତକୁ ହସ୍ତାନ୍ତର କରିନଥିବାରୁ ଚେତାବନୀ ଦେଇଛି ବିସିସିଆଇ। କୁହାଯାଉଛି ଯେ ଏସିଆ କପ୍ ଟ୍ରଫି ବର୍ତ୍ତମାନ ଦୁବାଇର ଏସିସି କାର୍ଯ୍ୟାଳୟରେ ଅଛି। ମାତ୍ର ନକଭିଙ୍କ ଅନୁମୋଦନ ବିନା ଏସିଆ କପ୍ ଟ୍ରଫି ହସ୍ତାନ୍ତର କିମ୍ବା ସ୍ଥାନାନ୍ତର କରାଯାଇ ପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନକଭି।